ବଡ଼ ହେଉନା କାହିଁକି, ତା ଚୁଟି ନେଳି ନୁହେଁ କି ରକ୍ତ କଳା। ସେ ଯେମିତିଆ ମଣିଷଟେ ହେଇଥାଉ, ତା ଚୁଟି କଳା ଆଉ ରକ୍ତ ଲାଲ। ଗୁରୁଧର ପଟ୍ଟନାୟକ ଜଣେ ବଡ଼ ଶିଳ୍ପପତି, ଧନୀ ଲୋକ, ବଡ଼ ଘର ତାଙ୍କର। ତାଙ୍କ ପରିବାରରେ ସେ ଆଉ ତାଙ୍କ ସ୍ତ୍ରୀ ଆଉ ଦୁଇଟି ପୁଅ ଆଉ ଗୋଟେ ଝିଅ। ମୁନୁ ବୋଲି ଗୋଟେ ପିଲାଟିଏ ଗ୍ୟାରେଜରେ କାମ କରେ। ଭାରି ଭଲ ପିଲାଟିଏ। କାମରେ ଟିକେ ଭୁଲ ହେଇଗଲେ ମାଲିକ ଦି ପଦ ଶୋଧିଦିଏ, ହେଲେ ପିଲାଟି ଉତ୍ତର ଦିଏ ନାହିଁ। ଶିଳ୍ପପତି ଗୁରୁଧର ପଟ୍ଟନାୟକଙ୍କ ସାନ ଝିଅଟିର ନାଁ ରୀମା। ସେ ରଣପୁର ମହାବିଦ୍ୟାଳୟରେ ପାଠ ପଢ଼େ। ଦେଖିବାକୁ ଭାରି ସୁନ୍ଦର। ରୀମା ପ୍ରତ୍ୟେକ ଦିନ କଲେଜକୁ ଯାଏ। ସେ ଯୋଉ ବାଟରେ କଲେଜକୁ ଯାଏ, ମୁନୁ କାମ କରୁଥିବା ଗ୍ୟାରେଜଟି ସେଇ ବାଟରେ ପଡ଼େ। ରୀମା ସବୁଦିନ କଲେଜ ଗଲାବେଳେ ମୁନୁ ଆଡ଼େ ଟିକେ ଅନେଇ ଦେଇ ହସି ଦେଇ ଯାଏ। ମୁନୁ ହେଲା ଗୋଟେ ସାଧା ସରଳିଆ ଶାନ୍ତ ପିଲାଟିଏ। ସେ ଖାଲି ମନେ ମନେ ଅସ୍ତବ୍ୟସ୍ତ ହେଇଯାଉଥାଏ, ସେ ଝିଅଟାର ଚିହ୍ନା ନାହିଁ କି ଜଣା ନାହିଁ, ମୋ ଆଡ଼େ କଣ ପାଇଁ ଅନେଇକି ହସୁଛି।